ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ଓଡ଼ିଶାର 24ଟି ଜିଲ୍ଲାକୁ ଛୁଇଁଲା ମୌସୁମୀ, 2 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବ। ଆଜି ସ୍ନାନଯାତ୍ରା, ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛି ସ୍ନାନବେଦୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୈନିକ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଗଣତି ହେବ ଝାରସୁଗୁଡ଼ାର 13ଟି ବୁଥର ଇଭିଏମ୍। ଦୀପାଳି ଦାସଙ୍କ ଆବେଦନକୁ ଗ୍ରହଣ କଲେ ନିର୍ବାଚନ କମିଶନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 26ରୁ 28 ମଧ୍ୟରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 2036ରେ ଓଡ଼ିଶାକୁ ପୂରିବ 100 ବର୍ଷ। 2036 ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ଆଉ 3 ବର୍ଷ ବଢ଼ାଇଲେ ମୋହନ ସରକାର। ସୁବର୍ଣ୍ଣପୁର ଖଣ୍ଡହତା ସର୍କଲ, ଲାଞ୍ଚ ନେଇ ଧରାପଡ଼ିଲେ ଆର୍ଆଇ ଓ ଏଆର୍ଆଇ। ବାଲେଶ୍ୱର ବସ୍ତାରେ ସ୍କୁଲ ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିବା ଘଟଣା। ଖାଦ୍ୟ ନିରାପତ୍ତା ବିଭାଗ ଟିମ୍ ପହଞ୍ଚି ଖାଦ୍ୟ ସାମଗ୍ରୀର କଲା ଯାଞ୍ଚ। ଯୋଗ ଦିବସରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ଖୋଲିବ ଆରୋଗ୍ୟମ ସେଣ୍ଟର। ବସ୍ ଛାଡ଼ିବା ସମୟକୁ ନେଇ ବାରିପଦା ବସ୍ଷ୍ଟାଣ୍ଡରେ ହଣାକଟା, 10ରୁ ଅଧିକ ଆହତ। ପିସିସି ସଭାପତିଙ୍କୁ କାଳିମାଡ଼। 20ରୁ ଅଧିକ ଯୁବକ କଂଗ୍ରେସ ଭବନରେ ପଶି କଲେ କାଳିମାଡ଼। ଆତଙ୍କ ଖେଳାଉଛି ଡିପ୍ଥେରିଆ, ତଦନ୍ତ କରୁଛି ଆଇସିଏମ୍ଆର୍ ଟିମ୍। ନିର୍ମାଣ ସତ୍ତ୍ୱେ 5 ବର୍ଷ ହେଲାଣି କାମରେ ଲାଗୁନି ବିଜୁ ସେତୁ। କେନ୍ଦ୍ରାପଡ଼ା ଜମ୍ବୁ ମାର୍ଶାଘାଇ କେନାଲ ଉପରେ ନିର୍ମାଣାଧୀନ ସେତୁକୁ ନେଇ ବଢୁଛି ଅସନ୍ତୋଷ। ହ୍ୱାଟ୍ସଆପ୍ ଷ୍ଟକ୍ ମାର୍କେଟ ସ୍କାମ୍, 71 ବର୍ଷୀୟଙ୍କୁ ଚୂନ ଲଗାଇଲେ ମହିଳା, ଲୁଟିଲେ 2 କୋଟି। ଅଗଷ୍ଟ 9ରେ ହେବ ଓଟିଇଟି ପରୀକ୍ଷା। ଟି-20 ବିଶ୍ୱକପ୍ ରୋମାଞ୍ଚକର ମୁକାବିଲାରେ ଇଂଲଣ୍ଡକୁ 7 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା, 4 ପଏଣ୍ଟ ସହ ଗ୍ରୁପ୍ ଶୀର୍ଷରେ। କଟକ ମଧୁସୂଦନ ସେତୁ ବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପଛରୁ ପିଟିଲା ବାଇକ୍, ଦୁଇ ମୃତ, ଜଣେ ଗୁରୁତର। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଡ଼ି ହେଲା ସାରା ଜଗତ। କାଶ୍ମୀର ଉପତ୍ୟକାରେ ଯୋଗ କଲେ ପ୍ରଧାନମନ୍ତ୍ରୀ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।